ଓମ୍ ସାଇରାମ। ମୁଁ ସୁବ୍ରତ ବାରିକ, ଶ୍ରୀ ସାଇ ସେବା ସଂଘର ସଭାପତି।
ଆପଣଙ୍କ ମନକୁ ଏମିତି ବିଚାର ଆସିଲା କେମିତି?
ଆମେ ବହୁତ କିଛି ନଗଡ଼ା ବିଷୟରେ ନ୍ୟୁଜ୍ରେ ଆଉ ସୋସିଆଲ ମିଡ଼ିଆରେ ବହୁତ କିଛି ଦେଖିଛୁ। ଏଠି ବହୁତ ଜୁଆଙ୍ଗ ପରିବାର ମାନେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି ବି। ମାନେ ତାଙ୍କ ପାଇଁ ଘର ବି ନାହିଁ କି ଖାଇବା ପାଇଁ କିଛି ଖାଦ୍ୟ ବି ନାହିଁ କି ପିନ୍ଧିବା ପାଇଁ ବସ୍ତ୍ର ବି ନାହିଁ। ଆମେ ସେଇ ଉପରେ ଆମେ ବସିକି ଆମ ସାଇ ସେବା ସଂଘ ତରଫର ଟିମ୍ ଆମେ ସବୁ ବସିକି ଗୋଟେ ବୈଠକ କଲୁ କି ଆମ ଦ୍ୱାରା ଯାହା କିଛି ସକ୍ଷମ ହେବ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆମେ ବସିଲୁ, ଆମ ନୂଆ ପୁରୁଣା ବସ୍ତ୍ର ସବୁ କଲେକ୍ସନ୍ କଲୁ ଆଉ ସ୍ୱେଟର, ଜ୍ୟାକେଟ୍, କମ୍ବଳ ସବୁ କଲେକ୍ସନ୍ କଲୁ। ତା ସହିତ ଆମ ଶୁଖିଲା ଖାଦ୍ୟ ଯେମିତି ଚୁଡ଼ା, ଚିନି, ବିସ୍କୁଟ ସବୁ କଲେକ୍ସନ୍ କରି ଆମେ ଏଠି ଆସି ପହଞ୍ଚିଲୁ। 12-13ଟା ଫ୍ୟାମିଲି ଅଛନ୍ତି। ଆମେ ସେଠି ତାଙ୍କୁ ସାହାଯ୍ୟ କରିକି ବହୁତ ଖୁସି ଅନୁଭବ ହେଉଛି। ମୋ ନାଁ?
ଓମ୍ ସାଇରାମ। ମୋ ନାଁ ଜୟପ୍ରକାଶ ସେଠୀ, ଶ୍ରୀ ସାଇ ସେବା ସଂଘର ସଦସ୍ୟ।
ଆଚ୍ଛା, ତମେ ଏଠିକି କୋଉଠି କ'ଣ ପାଇଁ ଆସିଥିଲ?
ଆମେ ସୋସିଆଲ ମିଡ଼ିଆରେ ବହୁତ ଦେଖିଛୁ, ନଗଡ଼ା ବିଷୟରେ ଶୁଣିଛୁ ବି, କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ। ଆମେ ବହୁତ କିଛି ଦେଖିଛୁ, ତାଙ୍କର ପରିବାର ବହୁତ କଷ୍ଟରେ ଚଳୁଛନ୍ତି ସେମାନେ। ତ ଆମେ ସବୁଆଡ଼େ ଶୁଣିଛୁ, ଆସିକି ଆଜି ପ୍ରଥମ ଦେଖିଲୁ। ସେ ବହୁତ ଖାଇବା ପାଇଁ ପାଉନାହାନ୍ତି, ଲୋକ ବି ଏଠି ଅଛନ୍ତି। ଆମେ ଆସିଥିଲୁ ତଳଡିହ, ନଗଡ଼ାରୁ ଏଇଟା ଆହୁରି 5-7 କିଲୋମିଟର ଆଗକୁ ରହିବ, ଭିତରକୁ ରହିବ, ପାହାଡ଼ ରାସ୍ତା ଭିତରେ ରହୁଛନ୍ତି ସେମାନେ। ତ ଆସିକି ଆମେ ଏଠି କିଛି ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ବସ୍ତ୍ର ବଣ୍ଟନ କରିଥିଲୁ।
ଖାଇବା ବହୁତ ଅସୁବିଧା ବାବୁ।
ତମ ନାଁଟା କଣ?
ରବିବାରୀ।
ରହିବାରି।
ରବିବାରୀ।
ଆଉ ତମେ ଏଠି କେତେ ବର୍ଷ ହେଲାଣି ରହିଲଣି?
ୟା, ବହୁତ ବର୍ଷ ଲାଗି ପୁଅ।
କଣ କଣ ସବୁ ତମର ଅସୁବିଧା ହଉଛି ଟିକେ କହିଲ?
ଆମର ପୁଅ ଖାଇବାକୁ ଆଉ ପାଣି ଖାଇବାକୁ ବହୁତ ଅସୁବିଧା ପୁଅ ଆମର।
କିଛି ସୁବିଧା ହେଇନି?
ନାଇଁ, କିଛି ଅସୁବିଧା ହେଇନି ପୁଅ।
ଆଉ କଣ
ଆମେ ବୁଢୀ ଲୋକ, ନେଇକି ଯିବି, ପାଣି ଆଣିବି, ବହୁତ ଅସୁବିଧା ପୁଅ, ମତେ କୁହ ନାହିଁ।
ଆଉ ତମେ ସବୁଦିନ କଣ ଖାଅ?
ଟୁଙ୍ଗା ବାଇଙ୍ଗା।
ଟୁଙ୍ଗା?
ଟୁଙ୍ଗା ବାଇଙ୍ଗା।
ଆଉ କିଛି ଖାଇବାକୁ ମିଳେନି?
କିଛି ନାହିଁ ପୁଅ।
ଚାଉଳ?
ଚାଉଳ କାଇଁ ମିଳୁଛି?
ଚାଉଳ ନାହିଁ?
ଏଇଟା ଚାଉଳ ମିଳୁଛି ଯେ କାହାର 15 କିଲୋ, ଯାହାର 10 କିଲୋ, ଏମିତି ପୁଅ।
ସବୁ ମାସେ ଯାଏ ଯାଉନି ନାଇଁ?
କାଇଁ ପୁଅ, ବହୁତ ଅସୁବିଧା ପୁଅ। ମତେ ସୁବିଧାରେ ମତେ କୁହ ପୁଅ ମତେ।
ଆଉ ଘର କଣ? ଚାଳ ଘର ତ ଆମେ ଦେଖିଲୁ, ପାଣି ଗଳୁଛି ବର୍ଷା ଦିନେ?
ହଁ, ସତ କଥା ପୁଅ, ସତ କଥା। ଏଇଟା ଦେଖ, ପାଲ ଆଣିଛି ଯେ କାଇଁ ପାଲ ସବୁ ପାଣି ଗଳୁଛି ପୁଅ।
ଆଉ ସରକାରଙ୍କୁ ତାହେଲେ କଣ କହିବେ ଆପଣ? କଣ କଣ ସୁବିଧା କରିବେ କରିବା ପାଇଁ ସରକାରଙ୍କୁ କହିବେ ଟିକେ?
କାଇଁ କରୁଛି ସରକାର? ଘର ମତେ ତିଆରି କରିବ ସରକାର। ହଁ, ସରକାର ଖାଇବାକୁ ଦେବ, ଘର ତିଆରି କରିବ, ସେଠି ମୁଇଁ ବସିବି ଉଠିବି।
ତମ ନାଁ କଣ?
ବନିତା।
କଣ କଣ ତମ ସବୁ ଅସୁବିଧା ହଉଛି?
ଆମର ଖାଇବାର ଅସୁବିଧା ହଉଛି, ଦେଖ ଏଟା ତମେ ନିଜେ ଦେଖ।
ଏଇଟା ଖାଉଛ ତମେ?
ହଁ, ଏଇଟା ଖାଇବୁ। ଆଜି ପରା କୁଡ଼ିଆ ପାଇଁ ଯାଇଥିଲୁ।
ଏଇଟା କୋଉଠୁ? ଜଙ୍ଗଲରୁ?
ଜଙ୍ଗଲରୁ ଆଣୁଛୁ।
କଣ ଏଟା? ତୁଙ୍ଗା?
ତୁଙ୍ଗା ଏଟା ଏଇନା।
ବର୍ଷ ସାରା ତମେ ଏଇଟା ଖାଇକି ବଞ୍ଚୁଛ ନା?
ଯେତେବେଳେ ପତ୍ର ହବ ସେତେବେଳେ ନେଇ ଖାଇବୁ, ଇନା ଆମେ ଖାଇବୁ।
ତା ଟାଇମ ରେ ପତ୍ର ହୁଏ, ପତ୍ର କଣ ପତ୍ର କେମିତି ଖାଅ?
ହଁ। ସେଟା କିଛି ନାହିଁ, ଆମେ ଜଙ୍ଗଲ ଗଲେ।
ସିଝେଇ ଖାଅ ନା ଭାଜି?
ହଁ, ସିଝେଇ ଖାଇବୁ, ସିଝେଇବୁ, ଏଇ କାଟି ଥିବୁ, ଟିକେ ଟିକେ କାଟିବୁ, ଚଢେଇବୁ, ତାପରେ ଖାଇବୁ। ଆମର ରାସ୍ତା ବି ନାହିଁ, ପାଣି ବି ଅଭାବ, ଘର ବି ଟିକେ ଅଭାବ ଆମର ଅଛି। ଆମକୁ ଟିକେ ସାହାଯ୍ୟ ଟିକେ ତମେ କର ଭାଇ, ସେତିକି କହିପାରିବି।
ମଉସା, ଆପଣଙ୍କ ନାଁଟା କଣ?
ରହିବା ଜୁଆଙ୍ଗ।
ମଉସା, ଆଜି ଆମର ଶ୍ରୀ ସାଇ ସେବା ସଂଘର ପିଲାମାନେ ଆସିକି ଏଠି ବସ୍ତ୍ର ବଣ୍ଟନ କଲେ, ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କଲେ, ଆପଣ କେତେ ଖୁସି ଅଛନ୍ତି?
ହଁ ଆଜ୍ଞା, ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ବହୁତ।
ପିଲାମାନଙ୍କୁ ଆଶୀର୍ବାଦ କରିବେ ନା?
ହଁ, କରିମି।